ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପିଆଜ ପତ୍ରର ଚକୁଳି ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ପିଆଜ ପତ୍ରର ଚକୁଳି ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ପିଆଜ ପତ୍ର ନେଇଛି, ଯାହାକୁ କାଟି ନେଇଛି। ଛୋଟ ଦାନାବାଲା ଅରୁଆ ଚାଉଳ ମୁଁ ଏଠି ନେଇଛି 150 ଗ୍ରାମ, ୟାକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଏବେ ଏହାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। 2 ଚାମଚ ଉଷୁନା ଚାଉଳର ଭାତ ନେବେ। ଭାତ ଆଡ଼୍ କରିବା ଦ୍ୱାରା ଚକୁଳି ଟିକେ ନରମ ହେଇଥାଏ। ଆପଣ ଏହାକୁ ବିନା ଭାତରେ ବି କରିପାରିବେ, କିନ୍ତୁ ଚକୁଳି ଟିକେ ହାର୍ଡ଼ ହେଇଯିବ। ଅଦା ରସୁଣ ପେଷ୍ଟ 1.5 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ, ଲୁଣ ଅଧ ଛୋଟ ଚାମଚ, ରିଫାଇଣ୍ଡ ତେଲ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ପିଆଜ ପତ୍ରକୁ ପକାଇଦେବେ। ତାପରେ ଏଥିରେ ଚାଉଳକୁ ପକାଇବେ। ଯଦି ପିଆଜ ପତ୍ର ଆଉ ଚାଉଳ ଏସବୁର କ୍ୱାଣ୍ଟିଟି ଅଧିକ ଥିବ, ଆପଣ ଅଳ୍ପ ଅଳ୍ପ କରିକି ୟାକୁ ଗ୍ରାଇଣ୍ଡ କରିବେ। ତାପରେ ଏଥିରେ ଭାତ ପକାଇଦେବେ। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡ କରିନେବେ। ଏହାର ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବେ। ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ବଡ଼ ମିକ୍ସିଂ ବଲ୍ରେ ବାହାର କରିନେବେ। ତାପରେ ଏଥିରେ ମସଲା ଆଡ଼୍ କରିବା। ତ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଏଥିରେ ଜୀରା ଗୁଣ୍ଡ ପକାଇବେ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ। ତାପରେ ଏସବୁକୁ ମିକ୍ସ କରିଦେବେ। ଆପଣ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି ବି ଏଥିରେ ଆଡ଼୍ କରିପାରିବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ଗାଢ଼ ୟାକୁ ରଖିବେ। ୟାଠୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ଏବେ ୟାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାରେ ୟୁଜ୍ କରିଛି। ଆପଣ ଏଠି ଲୁହା ତାୱା ବି ୟୁଜ୍ କରିପାରିବେ, କିନ୍ତୁ ନନଷ୍ଟିକ୍ ତାୱାରେ ଚକୁଳି ଇଜିଲି ବାହାରିଯିବ, ଲୁହା ତାୱାରେ ଟିକେ ଲାଗିକି ରହିଯାଇଥାଏ। ସେଇଥିପାଇଁ ମୁଁ ଏଠି ନନଷ୍ଟିକ୍ ତାୱାରେ ୟୁଜ୍ କରିଛି। ତାପରେ ଏଥିରେ ତେଲ ଲଗାଇ ନେବେ। ଏବେ ଏଥିରେ ଘୋଡ଼କୁ ପକାଇବା। ତ 1ରୁ 1.5 ଚାମଚ ଘୋଡ଼ ପକାଇବେ। ତାପରେ ୟାକୁ ସ୍ପ୍ରେଡ଼୍ କରିନେବେ। ତ ଏମିତି ସ୍ପ୍ରେଡ଼୍ କରିକି ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ମୁଁ ୟାକୁ ଏମିତି ଚାମଚରେ ସ୍ପ୍ରେଡ଼୍ କରିଛି, ଆପଣ ଚାହିଁଲେ ଗିନାର ତଳ ଭାଗରୁ ବି ୟାକୁ ଏମିତି ସ୍ପ୍ରେଡ଼୍ କରିପାରିବେ। ତ ଏଠି ହେଇଗଲା। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଚକୁଳିର ଉପର ସାଇଡ଼୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ୟାକୁ କଭର୍ କରିକି କୁକ୍ କରିବେ। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। 2ରୁ 3 ମିନିଟ୍ ପରେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ ୟାର ଉପର ସାଇଡ଼୍ର କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାର ସାଇଡ଼୍ ଚେଞ୍ଜ କରିଦେବା ଆଉ ଆରପଟ ସାଇଡ଼୍ଟାକୁ ବି ଭଲସେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଏଠି ଉଭୟ ପଟୁ ଚକୁଳି ଭଲସେ କୁକ୍ ହେଇଯାଇଛି, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ସବୁ ଚକୁଳିକୁ କୁକ୍ କରିନେବେ। ମୁଁ ଏଠି ତେଲର ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ଘିଅର ବି ୟୁଜ୍ କରିପାରିବେ। ତ ଏଠି ଆମର ସେକେଣ୍ଡ ଚକୁଳି ବି କୁକ୍ ହେଇଯାଇଛି, ୟାକୁ ବି ପ୍ଲେଟ୍ରେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ପିଆଜ ପତ୍ରର ଚକୁଳିକୁ ବନେଇ ନେଇଛି। ଏହି ଚକୁଳି ଗରମ ଗରମ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଖାଲି ସେମିତି ବି ଖାଇପାରିବେ, ନହେଲେ ୟାକୁ ଆପଣ କିଛି ଗ୍ରେଭି ସହିତ ଲଗେଇକି ବି ଖାଇପାରିବେ। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ପିଆଜ ପତ୍ରର ଚକୁଳି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।